ଗପ ପଢିବା। ଇଂଲିଶରେ ଗୋଟେ ଷ୍ଟୋରି ଅଛି, ସେଟା ପଢିବା। ସେଟା ପଢି ସାରିଲା ପରେ ତମେ ତାର ଟାଇଟେଲଟା ମତେ କଣ ଜଣେଇବ, ହେଲା? ବୁଝିହେଉଛି ତ? ତାହେଲେ ତମକୁ ବୁଝେଇଦେବି ଏକ୍ସପ୍ଲେନେସନ ସହିତ, ଓଡ଼ିଆ ସହିତ। ବୁଝିଲା? Read the following story and say about it on your own without looking at the book. You may use mother tongue. ତାମାନେ ସେ କହିଛି ଯେ ତମେ ଏଇ ଗପଟିକୁ ପଢ, ହେଲା? ପଢି ସାରିଲା ପରେ ତମେ ବହି ବନ୍ଦ କରିକି ଏ କିଛି କୋଶ୍ଚିନ୍ ଅଛି, ତାର ଆନ୍ସର ଦିଅ। ତମେ ତମର ମଦର ଟଙ୍ଗ ମଧ୍ୟ ୟୁଜ କରିପାରିବ। ମଦର ଟଙ୍ଗ ତମର କଣ? What is your mother tongue? Odia. Odia is our mother tongue. ବୁଝିଲା? ଆମ ମାତୃଭାଷା କଣ? ଓଡ଼ିଆ। ତାହେଲେ ଓଡ଼ିଆରେ ତମେ ମଧ୍ୟ କହିପାରିବ ବୋଲି ଲେଖା ହେଇଛି। Once upon a time there lived five cows in a forest. ତାହେଲେ ୱାନ୍ସ ଅପନ୍ ଏ ଟାଇମ୍ ଅର୍ଥ କଣ? ଥରେ ବା ଏକଦା, ହେଲା? ବହୁ ବର୍ଷ ପୂର୍ବେ ବା ଥରେ, ଏଇ ଟାଇପର ହୁଏ ନା ନାହିଁ? ତାହେଲେ ଥରେ କଣ ହେଇଛି ନା ଗୋଟେ ଜଙ୍ଗଲରେ, ଫରେଷ୍ଟ ମାନେ କଣ? ଜଙ୍ଗଲ ବା ବଣ। ବଣରେ ପାଞ୍ଚଟି କାଉ, କାଉ ମାନେ ଗାଈ, ପାଞ୍ଚଟି ଗାଈ ବାସ କରୁଥିଲେ, ରହୁଥିଲେ। Every day they used to graze in a field. ହେଲା? ତାମାନେ ଦେ ୟୁଜ୍ଡ ଟୁ ଗ୍ରେଜ୍ ମାନେ ସବୁବେଳେ ସେମାନେ କଣ କରୁଥିଲେ ନା ଗୋଟେ ପଡ଼ିଆରେ ଯାଇକି ଚରୁଥିଲେ। ୟୁଜ୍ଡ ଟୁ ମାନେ ବାରମ୍ବାର କରି ଆସୁଥିଲେ। ତାମାନେ I used to go to the temple, ହେଲା? ତାମାନେ ମୁଁ ମନ୍ଦିରକୁ ସବୁବେଳେ ଯାଉଥିଲି, ବାରମ୍ବାର ଯାଉଥିଲି। ମାନେ ଏଇ ଟାଇପର ହେଲେ ଆମେ ୟୁଜ୍ଡ ଟୁ ବ୍ୟବହାର କରନ୍ତି ପାଷ୍ଟ ଟେନ୍ସରେ। ବୁଝିପାରିଲ? They were all good friends. ସେମାନେ ସମସ୍ତେ ବହୁତ ଭଲ ସାଙ୍ଗ ଥିଲେ। One day a lion saw the cows grazing in the field. ଥରେ କଣ ହେଇଛି, ଗୋଟେ ଥର ମାନେ ଗୋଟେ ଦିନ କଣ ହେଇଛି ନା ଗୋଟେ ସିଂହ ଦେଖିଲା ଏ ଗାଈ ମାନଙ୍କୁ ଚରୁଥିବାର, ହେଲା? The lion wanted to eat them. ଯେହେତୁ ସିଂହ ଗୋଟିଏ ମାଂସାଶୀ ପ୍ରାଣୀ, ସେ ଅନ୍ୟ ପଶୁ ପକ୍ଷୀ ମାନଙ୍କୁ ଶିକାର କରି ଖାଏ। ଏଇ ଗାଈ ମାନଙ୍କୁ ଦେଖିକି ତାର ମଧ୍ୟ ଖାଇବା ପାଇଁ ଇଚ୍ଛା ହେଇଥିବ ନା ନାଇଁ? ତାହେଲେ ଇଚ୍ଛା ହେଲା ଖାଇବା ପାଇଁ। When he attacked the cows, all of them fought with him together. ତାହେଲେ ଯେତେବେଳେ ସିଂହଟି ଆକ୍ରମଣ କଲା ଗାଈ ଗୁଡ଼ିକୁ, ହେଲା, ସେ ଗାଈମାନେ କଣ କଲେ? ସମସ୍ତେ ମିଶିକି ତା ସହିତ ଯୁଦ୍ଧ କଲେ, ଲଢେଇ କଲେ। ବୁଝି ହଉଛି ନା ନାହିଁ? ତାପରେ କଣ ହେଇଛି ନା the lion ran away out of fear. ତାହେଲେ ପାଞ୍ଚଟି ଗାଈ ଯେତେବେଳେ ଗୋଟେ ସିଂହ ସହିତ ଲଢେଇ କରିବେ, କିଏ ଅଧିକ ଶକ୍ତିଶାଳୀ ହେଇଯିବେ? ଗାଈମାନେ। ଗାଈମାନେ ଅଧିକ ଶକ୍ତିଶାଳୀ ହେଇଗଲେ। ତେଣୁକରି ସିଂହଟି କଣ କଲା ନା ଡରିକି ଦୌଡ଼ିକି ପଳେଇଗଲା। ବୁଝିଲା? ଏମାନଙ୍କୁ ଆଉ ପାରିଲେନି, ଯୁଦ୍ଧରେ ହାରିଗଲା। After some days the cows quarrelled among themselves. ତାହେଲେ କ୍ୱାରେଲ ମାନେ କଳି କରିବା, କ୍ୱାରେଲ ମାନେ କଳି କଲେ, ବୁଝିହେଲା? ତାହେଲେ କିଛି ଦିନ ପରେ କଣ ହେଇଛି ନା ସେ ଗାଈମାନେ ନିଜ ନିଜ ଭିତରେ ଝଗଡ଼ା କଲେ। ତାଙ୍କର କୋଉ କାରଣରୁ ତାଙ୍କ ଭିତରେ କିଛି ବୁଝାମଣାର ଅଭାବ ହେଲା କି କଣ, ସେଥିପାଇଁ ସେମାନଙ୍କ ଭିତରେ ଝଗଡ଼ା ହେଲା। ବୁଝିଲା? ଯେମିତି ଝଗଡ଼ା ହେଲା, ସେମାନେ ଅଲଗା ହେଇଯିବେ। ତମେ ମାନେ ସାଙ୍ଗସାଥି ଭିତରେ ଯେତେବେଳେ ଝଗଡ଼ା କର, ତମେ ବି ଅଲଗା ହେଇଯାଅ, ମିଶିକି କଥା ହୁଅନି, ନୁହେଁ କି? ସେମିତି ସେ ଗାଈମାନଙ୍କ ମଧ୍ୟରେ ଝଗଡ଼ା ହେଲା ପରେ ସେମାନେ ସମସ୍ତେ ଅଲଗା ହେଇଗଲେ। ବୁଝିପାରିଲ ସମସ୍ତେ? And grazed separately in different fields. ହେଲା? ସେପାରେଟଲି ମାନେ ପୃଥକ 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 ହୋଇଗଲେ। ସେପାରେଟଲି ଅଲଗା ଅଲଗା ହୋଇ, ପୃଥକ ହୋଇ, ହେଲା? ତାହେଲେ ସେମାନେ କଣ କଲେ ନା ଅଲଗା ଅଲଗା ହୋଇ ଚରିଲେ ଅଲଗା ଅଲଗା ଜାଗାରେ ସମସ୍ତେ। ବୁଝିଲ? ଅଲଗା ଅଲଗା ପଡ଼ିଆରେ ଅଲଗା ଅଲଗା ହେଇକି ଚରିଲେ ସେମାନେ। So the lion easily killed all of them one by one. ତେଣୁ ସିଂହଟି ଆସିଲା ଆଉ ଥରେ, ଦେଖିଲା ଅନ୍ୟମାନଙ୍କୁ ଯୋଉ ଯେହେତୁ ସେମାନେ ସବୁ ଏକା ଏକା ହେଇଯାଇଥିଲେ, ତେଣୁ ସିଂହଟି କଣ କଲା ନା ସେମାନଙ୍କୁ ଗୋଟେ ଗୋଟେ କରି ମାରି ଖାଇଦେଲା। ବୁଝିପାରିଲା ସମସ୍ତେ ଗପଟିକୁ? ତାହେଲେ ଯେତେବେଳେ ସିଂହ ଯୋଉ ଗାଈମାନେ ଏକାଠି ଥିଲେ, ସିଂହ ତାକୁ ମାରି ପାରୁଥିଲା କି? ମାରି ପାରୁନଥିଲା। ଯେତେବେଳେ ଅଲଗା ହେଇଗଲେ, ସେ ମାରିଦେଲା ସିଂହଟି ଆସିକିରି। ତାହେଲେ ଏଥିରୁ ଆମେ କଣ ବୁଝିଲେ? ଏଥିରୁ ଆମେ ଗୋଟେ ଲେସନ ପାଇଲେ, ଗୋଟେ ଶିକ୍ଷା ପାଇଲେ। କଣ ସେଇଟା? Unity is strength. ତାମାନେ ଏକତା ହିଁ ବଳ। ତାମାନେ ଆମେ ଯଦି ସମସ୍ତେ ଏକାଠି ରହିଥିବା, ଏକାଠି ମିଳିମିଶି ଚଳୁଥିବା, ତାହେଲେ ଆମକୁ କେହି ହରେଇ ପାରିବେ ନାହିଁ। ଆମକୁ ଯେକୌଣସି ବିପଦ ଆସିଲେ ବି ଆମେ ତାକୁ ସହଜରେ ସମ୍ମୁଖୀନ କରିପାରିବା। ବୁଝିହେଉଛି? କିନ୍ତୁ ଅଲଗା ହେଇଗଲେ ଆମର ମାନେ ବଳ କମିଯିବ, ଆମେ ଦୁର୍ବଳ ହେଇଯିବା ଆଉ ଶତ୍ରୁମାନେ ଆମକୁ ଆରାମସେ ହରେଇ ଦେଇପାରିବେ। ବୁଝିହେଉଛି ନା ନାହିଁ? ସମସ୍ତେ ବୁଝିପାରିଲ? Unity is strength. ଏକତା ହିଁ ବଳ। ତାହେଲେ ସେଥିରୁ ଆମର କିଛି କୋଶ୍ଚିନ୍ ଦେଇଛି ତମର। Write the story in short, ମାନେ ସର୍ଟରେ ଲେଖିବା। ଫିଲ୍ ଇନ୍ the blanks ତମ ବହିରେ ଦେଇଛି। ତମେ କଣ କରିବ ସମସ୍ତେ ନା ବହିରୁ ଦେଖିକି ତମେ କଣ କରିବ ନା ଏଠି ଯୋଉ fill in the blanks fill up କରିବ, ବ୍ଲାଙ୍କ୍ସ ଫିଲ୍ ଅପ୍ କରିବ। ତାପରେ ଦେଇଛି answer the following questions. ତାହେଲେ କିଛି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଦେଇଛି। ଏଥିରେ କଣ ଅଛି ନା who are there in the story?
ଏଇ ଗପରେ ସବୁ କିଏ କିଏ ଅଛନ୍ତି ନା, there are five cows and a lion in this story. ବୁଝିଲା? ସମସ୍ତେ ବୁଝିପାରିଲେ ନା ନାଇଁ? ତାପରେ, what did the cow do when the lion attacked them? The lion ନା, when the lion attacked the cows, they fought together with the lion. ବୁଝିଲା? ଯେତେବେଳେ ସିଂହଟି ଗାଈମାନଙ୍କୁ ଆକ୍ରମଣ କଲା, ସେମାନେ ସାଙ୍ଗ ହେଇକି ଲଢେଇ କଲେ। ବୁଝିପାରିଲ? The lion could easily killed all of them one by one because they were separate and they have no more strength to fight against the lion. ବୁଝିଲା? ତାମାନେ ସେ ଗାଈ ଗୁଡ଼ିକ ଯେତେବେଳେ ଅଲଗା ହେଇଗଲେ, ସେମାନଙ୍କର ଏତେ ବଳ ନଥିଲା ଯୋଉ ସିଂହ ସହିତ ଲଢେଇ କରିବା ପାଇଁ। ସେଥିପାଇଁ ସେ ସିଂହଟି ତାଙ୍କୁ ସହଜରେ ମାରି ପାରିଲା। ବୁଝିପାରିଲ ନା? ଚାରିଟା ଆନ୍ସର ଦେଇଛି, choose the right answer. କଣ ହବ ନା, the cows quarrelled and grazed separately. ସେମାନେ ପରସ୍ପର ଭିତରେ ଯୋଉ ଝଗଡ଼ା କଲେ ଆଉ ଅଲଗା ଅଲଗା ହେଇକି ଚରିଲେ, ସେଥିପାଇଁ କଣ କଲା ନା ସିଂହ ସହଜରେ ମାରିକି ଖାଇଦେଲା। କାହାକୁ? ଗାଈମାନଙ୍କୁ। ବୁଝିଲା? ଅଛି ତାର ଆନ୍ସର ହଉଛି ତାର D. They were all good friends. In this sentence, they used for dash. ତାହେଲେ ଏଇ ବାକ୍ୟରେ ଦେ କାହା ପାଇଁ ବ୍ୟବହାର କରାଯାଇଛି? ସେମାନେ କାହାକୁ କୁହାଯାଇଛି? For the cow. What do you learn from this story? We learn from this story unity is strength. ବୁଝିଲା? ଏକତା ହିଁ ବଳ ବୋଲି ଆମେ ଏଥିରୁ ଶିଖିଲେ। Choose the right answer ଏଠି ଦେଇଛି ତମର ୟୁନିଟି is strength ଅଛି ଅପସନରେ, ସେଟା କରିଦେବ। ବୁଝିଯାଉଛି? ତାପରେ ଦେଇଛି arrange the jumbled sentences to make a meaningful paragraph. ତାମାନେ ଏଠି ଦେଇଛି ତମର ବାକ୍ୟ ଗୁଡ଼ିକ ଏପଟ ସେପଟ ହେଇକି ଅଛି, ତମେ ତାକୁ ସଜାଡ଼ିକି ଗୋଟେ ଅର୍ଥପୂର୍ଣ୍ଣ ଗପ ତିଆରି କରିବ। ମାନେ ସେହି ଗପଟି ତାର ସବୁ ବାକ୍ୟ ଗୁଡ଼ିକ ଏପଟ ସେପଟ ହେଇକି ଲେଖା ହେଇଛି, ତାପରେ ତାକୁ ଠିକ କରିକି ଲେଖିବ। ଗଲା? ବୁଝିପାରିଲ ତ ସମସ୍ତେ? ଏଟା କରି ଆଣିବ ସମସ୍ତେ ଘରେ। ଏଇ ଗପଟିକୁ ସମସ୍ତେ ପଢିବ ଆଉ କମ୍ପ୍ରିହେନସନ କ୍ୱେଶ୍ଚିନ୍ର ଆନ୍ସର ଯାହା ଦେଇଛି, ଫିଲ୍ ଇନ୍ the blank ଯାହା ଦେଇଛି, ଆକ୍ଟିଭିଟି ସବୁ କରିକି ଆଣିବ ଘରେ। ବୁଝିଯାଉଛି ତ? Okay, thank you.